ବାହାରିନ୍ର ରାଜଧାନୀ ମାନମାଠାରେ ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଘୋଷଯାତ୍ରା ପାଳନ କରାଯାଇଛି। ପାରମ୍ପରିକ ରୀତିନୀତିରେ ପ୍ରବାସୀ ଓଡ଼ିଆମାନେ ଖୁବ୍ ଧୁମଧାମରେ ରଥଯାତ୍ରା ପାଳନ କରିଛନ୍ତି। ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ବାହାରିନ୍ ଓଡ଼ିଆ ସମାଜର ସଭାପତି ବିଷ୍ଣୁ ପ୍ରସାଦ ମହାନ୍ତି ଓ ଶ୍ରୀ ଶ୍ରୀ ରାଧା ଗୋପାଳକୃଷ୍ଣ ମନ୍ଦିରର ଅକ୍ଷୟ ପ୍ରଭୁ ଓ ପ୍ରଶାନ୍ତ ପ୍ରଭୁ ରଥ ଉପରେ ଛେରା ପହଁରା କରିଥିଲେ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ଶେଷରେ କିଛି ଭକ୍ତ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଦେଶ ରଥଯାତ୍ରାରେ ପାଳନ କରିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କ ପାଇଁ ସୌଭାଗ୍ୟର କଥା ବୋଲି ଯୁଗ୍ମ ସମ୍ପାଦକ ଦିଲୀପ ସ୍ୱାଇଁ କହିଛନ୍ତି। ବାହାରିନ୍ର ରାଜଧାନୀ ମାନମାଠାରେ ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଘୋଷଯାତ୍ରା ପାଳନ କରାଯାଇଛି। ପାରମ୍ପରିକ ରୀତିନୀତିରେ ପ୍ରବାସୀ ଓଡ଼ିଆମାନେ ଖୁବ୍ ଧୁମଧାମରେ ରଥଯାତ୍ରା ପାଳନ କରିଛନ୍ତି। ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ବାହାରିନ୍ ଓଡ଼ିଆ ସମାଜର ସଭାପତି ବିଷ୍ଣୁ ପ୍ରସାଦ ମହାନ୍ତି ଓ ଶ୍ରୀ ଶ୍ରୀ ରାଧା ଗୋପାଳକୃଷ୍ଣ ମନ୍ଦିରର ଅକ୍ଷୟ ପ୍ରଭୁ ଓ ପ୍ରଶାନ୍ତ ପ୍ରଭୁ ରଥ ଉପରେ ଛେରା ପହଁରା କରିଥିଲେ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ଶେଷରେ କିଛି ଭକ୍ତ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଦେଶ ରଥଯାତ୍ରାରେ ପାଳନ କରିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କ ପାଇଁ ସୌଭାଗ୍ୟର କଥା ବୋଲି ଯୁଗ୍ମ ସମ୍ପାଦକ ଦିଲୀପ ସ୍ୱାଇଁ କହିଛନ୍ତି।